ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି ସରକାର। ବଦଳିଛନ୍ତି Bhubaneswar, Cuttack twin city police commissioner. Police commissioner Soumendra ପ୍ରିୟଦର୍ଶୀଙ୍କୁ ଗୁଇନ୍ଦା ନିର୍ଦ୍ଦେଶକ ଭାବେ ବଦଳି କରାଯାଇଥିବା ବେଳେ ତାଙ୍କ ସ୍ଥାନରେ ବରିଷ୍ଠ ଆଇପିଏସ୍ ଅଫିସର ସଞ୍ଜୀବ ପଣ୍ଡା ହୋଇଛନ୍ତି ଟ୍ୱିନ୍ ସିଟି କମିଶନର। ସେଭଳି କଟକ ଡିସିପି ପିନାକ ମିଶ୍ରଙ୍କୁ ପୁରୀ ଏସ୍ପି ଭାବେ ବଦଳି କରାଯାଇଥିବା ବେଳେ ପୁରୀ ଏସ୍ପି କନୱର ବିଶ୍ୱାସ ସିଂଙ୍କୁ କଟକ ଡିସିପି ଭାବେ ଦିଆଯାଇଛି ନୂଆ ଦାୟିତ୍ୱ।
ବଦଳିଲେ ଟ୍ୱିନ୍ ସିଟି ପୋଲିସ କମିଶନର। ବଦଳିଲେ 6 ଜିଲ୍ଲାର ଏସ୍ପି। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି ସରକାର। ଏହି ପ୍ରକ୍ରିୟାରେ ବଦଳିଛନ୍ତି Bhubaneswar, Cuttack police commissioner. Police commissioner Soumendra ପ୍ରିୟଦର୍ଶୀଙ୍କୁ ଗୁଇନ୍ଦା ନିର୍ଦ୍ଦେଶକ ଭାବେ ମିଳିଛି ନୂଆ ଦାୟିତ୍ୱ। ତାଙ୍କ ସ୍ଥାନରେ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ହୋଇଛନ୍ତି ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର। ସେହିଭଳି ବଦଳିଛନ୍ତି କଟକ ଡିସିପି। କଟକ ଡିସିପି ପିନାକ ମିଶ୍ରଙ୍କ ସ୍ଥାନରେ ନୂଆ ଡିସିପି ହୋଇଛନ୍ତି ପୁରୀ ଏସ୍ପି ଥିବା କନୱର ବିଶାଲ ସିଂ। ବଦଳିଛନ୍ତି 6 ଜିଲ୍ଲାର ଏସ୍ପି। କଟକ ଡିସିପି ପିନାକ ମିଶ୍ରଙ୍କୁ ପୁରୀ ଏସ୍ପି ଭାବେ ମିଳିଛି ନୂଆ ଦାୟିତ୍ୱ। ସେହିଭଳି କେନ୍ଦ୍ରାପଡ଼ା ଏସ୍ପି ହୋଇଛନ୍ତି ବି ଯୁଗଳ କିଶୋର। ଢେଙ୍କାନାଳ ଏସ୍ପି ହୋଇଛନ୍ତି ଏମ୍ ସନ୍ଦୀପ ସମ୍ପତ। ଦେବଗଡ଼ ଏସ୍ପି ହୋଇଛନ୍ତି ରମା ପ୍ରସାଦ ସାହୁ। ହରିଶ ବିସି ହୋଇଛନ୍ତି ରାୟଗଡ଼ା ଏସ୍ପି। ୟଶ ପ୍ରତାପ ଶ୍ରୀମଲ ହୋଇଛନ୍ତି ସୋନପୁର ଏସ୍ପି। ସେହିଭଳି ଜୟନାରାୟଣ ପଙ୍କଜ ହୋଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି। ତାଙ୍କୁ ଇଓଡବ୍ଲ୍ୟୁ ଏବଂ ଏସ୍ଟିଏଫ୍ର ଅତିରିକ୍ତ ଦାୟିତ୍ୱ ମଧ୍ୟ ଦିଆଯାଇଛି। ହିମାଂଶୁ ଲାଲ ହେଲେ ଉତ୍ତରାଞ୍ଚଳ ଆଇଜି। ଦୀପକ କୁମାର ହେଲେ ଉତ୍ତର କେନ୍ଦ୍ରାଞ୍ଚଳ ରେଞ୍ଜ ଆଇଜି। ସତ୍ୟବ୍ରତ ଭୋଇ ହେଲେ ପୂର୍ବାଞ୍ଚଳ ଆଇଜି। ସେହିଭଳି ଗୃହ ବିଭାଗର ପ୍ରମୁଖ ସଚିବ ସନ୍ତୋଷ ବାଲାଙ୍କୁ ପୋଲିସ ହାଉସିଂ ୱେଲଫେୟାର କର୍ପୋରେସନର ସିଏମ୍ଡି ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବିବେକାନନ୍ଦ ଶର୍ମା ଓ ଅମରେଶ ପଣ୍ଡାଙ୍କୁ ପୋଲିସ ହେଡକ୍ୱାର୍ଟର୍ସ ଏଆଇଜି ଭାବେ ମିଳିଛି ନୂଆ ଦାୟିତ୍ୱ। ଜ୍ଞାନରଞ୍ଜନ ମହାପାତ୍ରଙ୍କୁ ସ୍ପେଶାଲ ବ୍ରାଞ୍ଚ ଏସ୍ପି ଭାବେ ନୂଆ ଦାୟିତ୍ୱ ଦିଆଯାଇଛି। ଦେବଗଡ଼ ଏସ୍ପି ପିକେ ମିଶ୍ରଙ୍କୁ ରାଉରକେଲା ରେଲୱେ ଏସ୍ପି ଭାବେ ଦିଆଯାଇଛି ନୂଆ ଦାୟିତ୍ୱ। Bureau report, news 7।